ସିଇଟି ପ୍ରଶ୍ନପତ୍ର ଲିକ୍ ମାମଲା, ଆଜିଠାରୁ 2 ଦିନିଆ ରିମାଣ୍ଡରେ ଆସିବେ ଦୁଇ ଅଭିଯୁକ୍ତ। ଗିରଫ ଦୁଇ ଅଭିଯୁକ୍ତ ଜିତେନ ମହାରଣା ଓ ବିଜୟ ମିଶ୍ରଙ୍କୁ ଜେରା କରିବ କ୍ରାଇମବ୍ରାଞ୍ଚ। ବୋର୍ଡ ସଭାପତି ଓ ଅନ୍ୟ କର୍ମଚାରୀଙ୍କ ସମ୍ପୃକ୍ତି ନେଇ କରିବ ଖୋଳତାଡ଼। ନବରଙ୍ଗପୁର ମୃତ ନର୍ସିଂ ଛାତ୍ରୀଙ୍କ ପରିବାରକୁ ସହାୟତା ଦାବି। ଆଜି ସକାଳ 6ଟା ସନ୍ଧ୍ୟା 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ 12 ଘଣ୍ଟିଆ ରାଇଘର ବନ୍ଦ କରୁଛି ବିଜେଡି। ବିଭିନ୍ନ ଛକରେ ପିକେଟିଂ ଓ ରାସ୍ତା ଅବରୋଧ। ଆଜିଠାରୁ ଆରବ ସାଗରରେ ଭାରତ ଏବଂ ପାକିସ୍ତାନର ସମରାଭ୍ୟାସ। ଏୟାର ଟ୍ରାଫିକ୍ ରୋକିବା ଲାଗି ଉଭୟ ଦେଶ ନିଜ ନିଜ ଇଲାକାରେ ଜାରି କଲେ ନୋଟିସ୍। ଅପରେସନ ସିନ୍ଦୁର ପରେ ପ୍ରଥମ ଥର ଶକ୍ତି ପ୍ରଦର୍ଶନ। ସଂସଦ ଭବନଠାରୁ ନିର୍ବାଚନ ଆୟୋଗ ଯାଏଁ ଇଣ୍ଡିଆ ବ୍ଲକର ଆଜି ପାୱାର ଶୋ। କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ମାର୍ଚ୍ଚ କରିବେ 300ରୁ ଅଧିକ ସାଂସଦ। ଭୋଟ ଚୋରି ଅଭିଯୋଗରେ ପ୍ରଦର୍ଶନ। ଆଜି ସଂସଦରେ ଉପସ୍ଥାପନ ହେବ ସଂଶୋଧିତ ଆୟକର ବିଲ୍। ସିଲେକ୍ଟ କମିଟିର ସଂଶୋଧିତ ପ୍ରସ୍ତାବ ପରେ ନୂଆ ଆୟକର ବିଲ୍ ଆଣିବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। 4584 ପୃଷ୍ଠା ରିପୋର୍ଟରେ 566 ସଂଶୋଧନ ପ୍ରସ୍ତାବ। ଆମେରିକା ଉପରେ ପାଲଟା ଟାରିଫ ଲଗାଇପାରେ ଭାରତ। କିଛି ସାମଗ୍ରୀ ଉପରେ 50% ଟାରିଫ ଲାଗିପାରେ। ବଢ଼ିବ ଆମେରିକାର ବାଣିଜ୍ୟ ନିଅଣ୍ଟ। ରୁଷ ତେଲ କିଣାକୁ ନେଇ ଆମେରିକା ଲଗାଇଛି ଅତିରିକ୍ତ ଟାରିଫ।